ତ ଆଜି ଆମେ ଗୋଟେ ଅନୁପାତ ପଢ଼ିବା। ଅନୁପାତ ବା ରେସିଓ। ମୁଁ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ଦେଖନ୍ତୁ, ଟ୍ରିକ୍ରେ ସଲ୍ଭ କରିବା। ଆସନ୍ତୁ, କ୍ୱେଶ୍ଚନ୍ ଗୋଟେ ନେଇକି ଆସିଛି। ଦୁଇଟି ସଂଖ୍ୟାର ଯୋଗଫଳ 64, ଦୁଇଟି ସଂଖ୍ୟାର ଯୋଗଫଳ 64 ଏବଂ ବିୟୋଗଫଳ 8 ହେଲେ ଦୁଇଟି ସଂଖ୍ୟାର ଅନୁପାତ କେତେ? The sum of two numbers 64, the difference of the two numbers 8. Find the ratio between two numbers. ଆମେ ବାହାର କରିବା, ପ୍ରଥମେ ବାହାର କରିବା ବର୍ତ୍ତମାନ ଅନୁପାତ। ବର୍ତ୍ତମାନ ଦୁଇଟି ସଂଖ୍ୟାର ଆମେ ଏ ଗୋଟିଏ କ୍ୱେଶ୍ଚନ୍ ନେଇଛେ, ଏଠି ବହୁତ ପ୍ରକାର ଆମେ ସଲ୍ଭ କରିବା। ଦେଖନ୍ତୁ, ଫର୍ମୁଲା ହେଉଛି ଦୁଇଟି ସଂଖ୍ୟା ଅନୁପାତ ପାଇବା ପାଇଁ x plus y by x minus y, x plus y by x minus y। ଏଠି ଏକ୍ସଟା ମୁଁ ନେଲି, ଏକ୍ସ ନେଲି ମୁଁ 64 ନେଇଗଲି, ୱାଇ ନେଲି 8 ନେଲି, ୱାଇଟା 8 ନେଲି। ଦେଖନ୍ତୁ, ଇଜିକାଲ୍ କେତେ ହେବ? ଏକ୍ସ 64 ପ୍ଲସ୍ 8 ବାଇ 64 ମାଇନସ୍ 8 ଇଜିକାଲ୍ କେତେ? 64 8 72 ବାଇ 64 8 ଗଲା 56। ଏଠି 8 କାଟିଲେ 9, 8 କାଟିଲେ 7, ଇଜିକାଲ୍ ଟୁ 9:7, 9:7। ସେ କହିଲା ଦୁଇଟି ସଂଖ୍ୟାର ଅନୁପାତ ଆମର ବାହାରିଗଲା। କିନ୍ତୁ ଆପଣମାନେ କହିବେ, ସାର୍, ଆମେ ଦୁଇଟି ସଂଖ୍ୟା କେତେ କେତେ ଆମେ ଜାଣିପାରୁନୁ ଏବେ। ଦେଖନ୍ତୁ, ଦୁଇଟି ସଂଖ୍ୟା ଜାଣିବା ପାଇଁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସଂଖ୍ୟା ଜାଣିବା ପାଇଁ x plus y by 2, ଏଇଟା ହେଉଛି ବଡ଼ ସଂଖ୍ୟା ପାଇଁ, ଇଜିକାଲ୍ କେତେ? ଏକ୍ସଟା ଇଜିକାଲ୍ କେତେ? 64 ପ୍ଲସ୍ 8 ବାଇ 2, 64 8 72 by 2 equal to 36। ଆମର ଗୋଟେ ବଡ଼ ସଂଖ୍ୟାଟା ଆମର ବାହାରିଲା କେତେ? 36। ସାନ ସଂଖ୍ୟା ଜାଣିବା ପାଇଁ ତାହେଲେ ସାନ ସଂଖ୍ୟାର ଫର୍ମୁଲା ଅଲଗା ହେଇଯିବ। ତାହେଲେ ସାନ ସଂଖ୍ୟା ହେବ x minus y by 2। ଏଠି ତାହେଲେ 64 ମାଇନସ୍ 8 ବାଇ 2, 64ରୁ 8 ଗଲା 56 ବାଇ 2 ଇକ୍ୱାଲ୍ ଟୁ 28। ସାନ ସଂଖ୍ୟାଟି ଆମର ବାହାରିଲା କେତେ ହେଉଛି? 28 ବାହାରିଲା। ଏଇଟା ହେଉଛି ବଡ଼ ସଂଖ୍ୟା ଫର୍ମୁଲା, ସାନ ସଂଖ୍ୟା ଫର୍ମୁଲା। ତ ଆମର ଦୁଇଟି ଏବେ ସଂଖ୍ୟା ବାହାରିଗଲା, ଗୋଟେ ବଡ଼ ସଂଖ୍ୟାଟା 36, ସାନ ସଂଖ୍ୟାଟା 28 ବାହାରିଲା। ତ ଆପଣମାନେ କହିବେ, ଦୁଇଟି ସଂଖ୍ୟାର ଗୁଣଫଳ ଯଦି ହେବ, ଗୁଣଫଳ କେତେ ହେବ? ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ ପାଇବା ପାଇଁ ଫର୍ମୁଲା ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଗୋଟିଏ ମୁଁ କ୍ୱେଶ୍ଚନ୍ ନେଇଛି, ସେଇଥିରେ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ନେଇଛି, ସେଇଥିରେ ଦୁଇଟି ସଂଖ୍ୟା ପାଇଗଲେ। ଦୁଇଟି ସଂଖ୍ୟା ପାଇଲେ ଦୁଇଟି ସଂଖ୍ୟାର ଗୁଣଫଳ ପାଇବା। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ ପାଇବା ପାଇଁ x plus y into x minus y by 4, x plus y into x minus y by 4। ଏଠି ଏକ୍ସଟା କେତେ ହେଉଛି? ଏକ୍ସ ଇକ୍ୱାଲ୍ ଟୁ 64 ପ୍ଲସ୍ 8 ଗୁଣନ 64 ମାଇନସ୍ 8 by 4, by 4 equal to 64 8 equal to କେତେ? 72 ଗୁଣନ 64ରେ 8 ଗଲା 56 ବାଇ 4। 4 କାଟିଦେଲେ 18 ଚଉ 72, 18 ଇଜିକାଲ୍ ଟୁ 18 ଗୁଣନ 56 ଇଜିକାଲ୍ ଟୁ 18 ଗୁଣନ 56 କେତେ ହେଉଛି ଦେଖିବା। 18 ଗୁଣନ 56 କରିଦେବା, 18 ଗୁଣନ 56 କରିଦେବା। 8 6 48ର 8 ନେଲା 4, 8 6 1 6, 6 1 6, 4 10, 5 ଦଶଟା 40ର 0 ନେଲା 4, 5 1 5, 5 4 9, 8କୁ 8କୁ 8, 0କୁ 0, 1 10, 8କୁ 8, 8କୁ 8, 0କୁ 0, 1008। 1008 ହେଉଛି। ଦେଖନ୍ତୁ, 1008, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 1008। ତ ଆପଣମାନେ କହିବେ, ସାର୍, ଦୁଇଟି ସଂଖ୍ୟା ଦେଇକି ଗୁଣନ କଲେ କେତେ ହେଉଛି ଦେଖିବା। ଦେଖନ୍ତୁ, ଦୁଇଟି ସଂଖ୍ୟା ଆମର ଅଛି କେତେ କେତେ? ଦୁଇଟି ସଂଖ୍ୟା ଆମର ଅଛି, ଦୁଇଟି ସଂଖ୍ୟା ଅଛି ଆମର, ଗୋଟେ 36 ଗୁଣନ ଆମର 28 କରିଦେବ, 1008 ହେଉଛି ନାହିଁ ଦେଖିବା। 1008 ହେଉଛି ନାହିଁ ଦେଖିବା। ଦେଖନ୍ତୁ, 8 6 48ର 8 ନେଲା 4, 8 3 24, 4 28, 6 ଦୁନେ 12, 2 ନେଲା 1, 2 3 6 1 7, 8କୁ 8, 8 2 10, 0 ନେଲା 1, 7 2 1, 7 2 9, 1 10। ଦେଖନ୍ତୁ, ଦୁଇଟି ସଂଖ୍ୟାର ଆମେ ଦୁଇଟି ସଂଖ୍ୟା ଏବେ ପାଇଯାଇଥିଲେ, ଦୁଇଟି ସଂଖ୍ୟାର ଗୁଣଫଳ ମଧ୍ୟ ଆମର 1008 ହେଉଛି। ତ ଆପଣମାନେ କହିବେ ଦୁଇଟି ସଂଖ୍ୟାର ଯୋଗଫଳ 64 ହେଉଛି ନାହିଁ ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 64 ହେଉଛି ନାହିଁ ଦେଖିବା। ତାହେଲେ ଗୋଟେ ସଂଖ୍ୟା ଆମର 36 ବାହାରିଲା, ପ୍ଲସ୍ ଆଉ ବଡ଼ ସଂଖ୍ୟାଟା 36, ସାନ ସଂଖ୍ୟାଟା 28, ସାନ ସଂଖ୍ୟାଟା 28, 28 କରିଦେବା, ହେଉଛି ନାହିଁ ଦେଖିବା। ଦେଖନ୍ତୁ, 8 6 14ରୁ 4 ନେଲା 1, 3 2 5 1 6। ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ ଆମର 64। ଦେଖନ୍ତୁ, ଦୁଇଟି ସଂଖ୍ୟା ଯୋଗଫଳ 64, ବିୟୋଗଫଳ 8, ବିୟୋଗଫଳ 8 ଆମେ କରିବା, ହେଉଛି ନାହିଁ ଦେଖିବା। 36 ମାଇନସ୍ 28, ବଡ଼ ସଂଖ୍ୟାର ସାନ ସଂଖ୍ୟାଟା ଫେଡ଼ିଦେବା। ତ ଏଇ ଗଲେ 36 8, 36ରୁ 28 ଗଲା 8, 8 ବା 0 8, 8 ବା 0 8, 8 8 ହେଉଛି। ଦେଖନ୍ତୁ, ଦୁଇଟି ସଂଖ୍ୟା ଆମର ପାଇଗଲେ, ବଡ଼ ସଂଖ୍ୟାଟି 36, ସାନ ସଂଖ୍ୟାଟି 28। ଦୁଇଟି ସଂଖ୍ୟାର ଗୁଣଫଳ ମଧ୍ୟ ଆପଣମାନଙ୍କୁ ମାନେ ଫର୍ମୁଲା ଦେଇକି ମଧ୍ୟ କହିଲି, ଦୁଇଟି ସଂଖ୍ୟା ବାହାର କରିକି ମଧ୍ୟ ଗୁଣନ କଲା ବେଳକୁ ଆମର ଦୁଇଟା ସଂଖ୍ୟାର ଗୁଣଫଳ 1008 ହେଉଛି। ଦେଖନ୍ତୁ, ଦୁଇଟି ସଂଖ୍ୟା ଆମର ପାଇଗଲେ, ଗୋଟେ 36 ପାଇଲେ, ଦୁଇଟି ସଂଖ୍ୟା କେତେ କେତେ ପାଇଲେ? ଗୋଟେ 36 ଗୋଟେ ପାଇଲେ, ଆଉ ଗୋଟେ ହେଉଛି ପାଇଲେ ହେଉଛି 28 ପାଇଲେ। ଆମେ ଏଠି କାଟି ଏ ଦେଖନ୍ତୁ, ଦୁଇଟି ସଂଖ୍ୟା ପାଇସାରିଲା ପରେ ମଧ୍ୟ ଅନୁପାତ ଆମେ ପାଇଯିବା। ଦେଖନ୍ତୁ, ଆମେ ଦୁଇଟି ସଂଖ୍ୟା ଏଠି 9ର ଯଦି କାଟିବେ, ଏଇ 4 କାଟିଲେ 9, ଏଠି 4 କାଟିଲେ 7। ଆମେ ପ୍ରଥମେ ବାହାର କଲେ ଦୁଇଟି ସଂଖ୍ୟାର ଅନୁପାତ 7, 9 ଅନୁପାତ 7। ଦେଖନ୍ତୁ, 9 ଅନୁପାତ 7 ଦୁଇଟି ସଂଖ୍ୟାର। ଏବେ ଦେଖନ୍ତୁ, ଦୁଇଟି ସଂଖ୍ୟାର ଅନୁପାତ ମଧ୍ୟ 9 ଅନୁପାତ ଆମେ 7 ଏବେ ପାଇଗଲେ। ତାହେଲେ ଆମେ ଫର୍ମୁଲା କ'ଣ, ଆମେ ଗୋଟିଏ କ୍ୱେଶ୍ଚନ୍ ନେଲି, ଫର୍ମୁଲା କ'ଣ କ'ଣ ସବୁ ଜାଣିଲେ। ମୁଁ ଆଉଥରେ ଆପଣମାନଙ୍କୁ ରିପିଟ୍ କରୁଛି। ଦେଖନ୍ତୁ, ଫର୍ମୁଲା ଆମେ କ'ଣ କ'ଣ ଦେଇକି ଆମେ ଗଲେ। ଅନୁପାତ ପାଇବା ପାଇଁ ହେଉଛି x plus y by x minus y। ଏଇଟା ହେଉଛି ଅନୁପାତ ପାଇଁ, ଏଇଟା ଅନୁପାତ ପାଇଁ। ଦୁଇଟି ସଂଖ୍ୟା ପାଇବା ପାଇଁ ହେଉଛି x plus y by 2, ଆଉ ଗୋଟେ x minus y by 2। ଏଇଟା ବଡ଼ ସଂଖ୍ୟା ପାଇଁ। ସାନ ସଂଖ୍ୟା ପାଇଁ ପାଇବା ପାଇଁ ଏଇଟାକୁ ଏକ୍ସ ଧରିବେ, 64 ଏକ୍ସ ଧରିବେ, 8ଟାକୁ ୱାଇ ଧରିବେ, ବାଇ 2 କରିବେ। ଗୁଣଫଳ ପାଇବା ପାଇଁ ତାହେଲେ ହେବ x plus y into x minus y by 4। ଦେଖନ୍ତୁ, ଆମେ ଏଠି ଦୁଇଟି ସଂଖ୍ୟା ପାଇଗଲା ପରେ ଯେଉଁ ସଂଖ୍ୟା ଦୁଇଟି ହେବ ଗୁଣଫଳ, ଦୁଇଟି ସଂଖ୍ୟା ପାଇଗଲା ପରେ ଗୁଣନ କଲେ ବାହାରି ପଡ଼ିବ। ନହେଲେ ଡାଇରେକ୍ଟ ଯଦି କରିବେ x plus y into x minus y by 4 ମଧ୍ୟ କରିଦେବେ। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ନେଲି, କେତେ ପ୍ରକାର ଆମେ ସଲ୍ଭ କରିପାରୁଛେ ଦେଖନ୍ତୁ। ହଁ, ଠିକ୍ ଅଛି। ଭିଡ଼ିଓଟା ମାନେ ଟ୍ରିକ୍ ଜିନିଷ ଆପଣମାନେ କହିଲେ। ଭିଡ଼ିଓଟା ଯଦି ଭଲ ଲାଗିଲେ ନିଶ୍ଚିତ ହେଉଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ସାର୍ ଏଇ ଜାଗାରେ ଆମେ ବୁଝିପାରୁନୁ, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି। ଯଦି କ'ଣ ଆପଣମାନେ ଯଦି ସଜେସନ୍ ଦେବାର ଅଛି, ମୋତେ ସଜେସନ୍ ଦିଅନ୍ତୁ, ଏଇ ଜିନିଷ ପଢ଼ାନ୍ତୁ, ମୁଁ ସେଇ ଆପଣମାନଙ୍କ କ୍ୱେଶ୍ଚନ୍ ଅନୁସାରେ ମୁଁ ଫର୍ମୁଲା ମାନେ ଟ୍ରିକ୍ ଫର୍ମୁଲା ବାହାର କରି ଆପଣମାନଙ୍କୁ ହିଁ କହିବି। ଦେଖେ, ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ନେଇକି ଆସିବି। ଦେଖେ ନେକ୍ସଟ କ୍ଲାସ୍ରେ।